ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ମୋର ଘର ବାଲେଶ୍ୱର। ମୁଁ ଜଣେ ମଧ୍ୟବିତ୍ତ ପରିବାରର ବାସ କରୁଛି। ମୋର କିଛି ପିଲାଛୁଆ ନାହାନ୍ତି, ତ ସେଥିପାଇଁ ଆମେ ଘରେ ଭଣଜାକୁ ରଖି ପାଠଶାଠ ପଢ଼ାଉଛୁ। ଭଣଜା ଦଶମରେ ପାଠ ପଢ଼ୁଛନ୍ତି। ତାଙ୍କୁ ଦେଖିଲେ ବି ତୁମେ କହିବନି କି ସେ ଦଶମ ଶ୍ରେଣୀର ଛୁଆ ବୋଲି। ସତେ ଯେପରି 20-25 ବର୍ଷର ଟୋକା, ସେମିତି ଦେଖାଯାଉଛନ୍ତି। ଆଉ ମୋ ଭଣଜା ଦେଖିବାକୁ ବହୁତ ସୁନ୍ଦର, ଆଉ ତାଙ୍କ ହାଇଟ୍ 5 ଫୁଟ 8 ଇଞ୍ଚ ହେବ। ଦେହ ବି ବହୁତ ଚଉଡ଼ା ଆଉ ଦେଖିବାକୁ ପୁରା ହିରୋ ପରିକା। ତ ଆଉ ଆମ ଫ୍ୟାମିଲିରେ ରୁହନ୍ତି ମୁଁ ଆଉ ମୋ ଶାଶୁ ଆଉ ଶ୍ୱଶୁର ଆଉ ଭଣଜା। ଆମେ ଟୋଟାଲ୍ ଚାରିଜଣ ରହୁ। ସବୁବେଳେ ଭଣଜା ମୋ ପାଖେ ଶୁଆଶୁଇ କରନ୍ତି, କାରଣ ମୋର ହଜବେଣ୍ଡ ବାହାରେ ଜବ୍ କରୁଛନ୍ତି। ତ ସିଏ ଗାଁକୁ କେବେ କେବେ ଆସନ୍ତି। ବର୍ଷକୁ 2ରୁ 3 ଥର ଘରେ ରୁହନ୍ତି, ନାହିଁ ତ ସବୁବେଳେ ସେ କାମରେ ବ୍ୟସ୍ତ ରୁହନ୍ତି। ମୋ ହଜବେଣ୍ଡଙ୍କ ସହ ମୁଁ ସବୁବେଳେ କଥା ବି ଠିକ୍ସେ ହୋଇପାରେନି। ସେ ସବୁବେଳେ କାମରେ ହିଁ ବ୍ୟସ୍ତ ରୁହନ୍ତି, ତ ଆମେ କେବେ ବି କଥାବାର୍ତ୍ତା ହେଇପାରୁନୁ। ଆଉ ଦୁହେଁ ଦୁଇ ଜଣଙ୍କର ଗଲୁ କେବେ ବି ମାରିପାରୁନାହୁଁ, କାରଣ ସେ ବହୁତ ଦୂରରେ, ତ ମୁଁ ବି ବହୁତ ଦୂରରେ। ଯାହା ବି ଆମେ କିଛି କରୁ, ସେ ବି ବର୍ଷକେ 2ରୁ 3 ଥର ଯେବେ ବି ସେ ଆସିବେ, ନାଇଁ ତ ନାଇଁ କିଛି କରିହୁଏନି। ମୋର ସବୁବେଳେ ଇଚ୍ଛା ହୁଏ କି ମୋତେ ବୁଆଟେ ଗିଅନ୍ତା ଆଉ ମୋ ବିଆ ଚାଟି ମୋତେ ଶାନ୍ତି କରିଦିଅନ୍ତା। ସବୁବେଳେ ଏମିତି ଭାବି ଭାବି ମୁଁ ବହୁତ ମନ ଦୁଃଖ କରି ରୁହେ। ଆଉ ସ୍ୱାମୀଙ୍କୁ ମୋର ସବୁବେଳେ ରାଗେ, ତୁମେ କି ବାଣ୍ଡ ଜବ୍ କଲ, ମୋତେ ଟିକେ ଶାନ୍ତିରେ ତୁମେ ଗେହିବାକୁ ବି ଦେଉନ କି ନିଜେ ବି ଗେହୁନ। ତୁମେ ଜଲ୍ଦି ଆସ ଆଉ ମୋତେ ଟିକେ ଗିଆ ଗୁଇ କରି ଯାଅ। ତାପରେ ହଜବେଣ୍ଡ କହିଲେ, ଦେଖ ସୁନିତା, ମୁଁ ବାହାରେ ଜବ୍ କରୁଛି, ମୋର ତ ଏ ନିଜ କଥା ନୁହେଁ, ତ ମୁଁ କିଛି କରିପାରୁନି। ଯାହା ବି ହେବ ତ ମୁଁ ଗଲେ ହିଁ କିଛି କରିପାରିବି, ନାଇଁ ତ ନାଇଁ ମୁଁ କିଛି କରିପାରିବିନି। ମୋତେ ତୁମେ କ୍ଷମା କର। ମୁଁ କହିଲି, ହଉ ଠିକ୍ ଅଛି, ଯାହା ତୁମ ଇଚ୍ଛା। ତ ମୁଁ ଏଇଆ ଶୁଣି ବହୁତ ମନ ଖରାପ କରି ସେଦିନ ବହୁତ ମନ ଖରାପ କରି ଶୋଇଲି। ତ ଭଣଜା ବି ସେଦିନ ମୋତେ ମନ ଦୁଃଖ ଥିବାର ଦେଖି ପଚାରିଲେ କି ମାଇଁ, ତୁମେ କ'ଣ ପାଇଁ ମନ ଖରାପ କରିଛ? ମୁଁ କହିଲି, ନାହିଁ, କିଛି ନାହିଁ, ଏମିତି ବାସ୍ ମାମୁଁଙ୍କ କଥା ଟିକେ ମନେ ପଡ଼ିଗଲା। ସେ ନାହାନ୍ତି ତ ତାଙ୍କ କଥା ବହୁତ ମନେ ପଡ଼ୁଛି। ତାପରେ ଭଣଜାକୁ ମୁଁ କହିଲି, ହଉ ତୁମେ ଶୋଇପଡ଼। ତାପରେ ଆମେ ଦୁଇ ଜଣ ଶୋଇଗଲୁ। ଭଣଜା ସବୁବେଳେ ମୋ ପାଖେ ଶୁଅନ୍ତି। ଆମର କେବେ ବି ଏମିତି ହେବ ବୋଲି ମୁଁ ଜାଣିନଥିଲି। ତା ପରଦିନ ଭଣଜା ଗଲେ ତାଙ୍କର ସ୍କୁଲକୁ ପାଠ ପଢ଼ିବା ପାଇଁ। ସେଦିନ ସେ ଗଣ୍ଡଗୋଳ କରି ଆସିଲେ। ତାଙ୍କର ଗଣ୍ଡଗୋଳ କରି ଆସିକି ସେ ସ୍କୁଲରୁ ତାଙ୍କର ହାତଟି ଭାଙ୍ଗି ଯାଇଥିଲା। ତ ତାଙ୍କର ହାତ ଭାଙ୍ଗି ଯାଇଥିଲା ଯେହେତୁ, ସେ ଘରକୁ ଆସିକି ମୋତେ କହିଲେ ଏମିତି ଏମିତି ହେଇଗଲା। ତାପରେ ସେ ତାଙ୍କର ହାତକୁ ଡକ୍ଟର ନେଇ ବ୍ୟାଣ୍ଡେଜ୍ କରି ଆସିଲେ। ତାପରେ ସେ ଘରେ ନର୍ମାଲ୍ ରହିଲେ, ସ୍କୁଲ ଯିବା ବନ୍ଦ ହେଇଗଲା। ସବୁବେଳେ ସିଏ ତାଙ୍କୁ ଗାଧିଆ ଗାଧି ହଉ କି ନିଜର ପର୍ସନାଲ୍ କାମ ହଉ, ମୋତେ ହିଁ ଦେଖାଶୁଣା କରିବାକୁ ପଡ଼େ, କାରଣ ତାଙ୍କର ହାତ ଭାଙ୍ଗିଛି ତ କିଛି କରିପାରନ୍ତିନି। ଆଉ ମୁଁ ବି ସବୁବେଳେ ତାଙ୍କୁ ଗାଧିଆ ଗାଧି କରିଦିଏ। ଗୋଟେ ଦିନର କଥା, କେମିତି ଆମେ ଗିଆ ଗିହି ହେଇଗଲୁ, ଆସନ୍ତୁ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟି ମନ ଦେଇ ଦର୍ଶକ ବନ୍ଧୁ ଶୁଣନ୍ତୁ। ସେଦିନ ରୋହିତ ମୁଁ ଘରେ ଏକୁଟିଆ ହିଁ ଥିଲୁ। ଆଉ ମୋ ଶାଶୁ ଆଉ ଶ୍ୱଶୁର ସେଦିନ ସେ ପାରାଦ୍ୱୀପ ତାଙ୍କର ରିଲେଟିଭ୍ ଘରକୁ ଯାଇଥିଲେ, କାରଣ ସେଠି ମ୍ୟାରେଜ୍ ଥିଲା। ତ ଶାଶୁ ଆଉ ଶ୍ୱଶୁର ଉଭୟ ଦୁଇ ଜଣ ଯାଇଥିଲେ ହେରି। ଆମେ ଓନ୍ଲି ଘରେ ଭଣଜା ଆଉ ମୁଁ ଦୁହେଁ ଥିଲୁ। ତ ଆମର ଆଉ ପାଖରେ କେହି ନଥିଲେ। ଭଣଜାଙ୍କୁ ସେଦିନ ଗାଧେଇବା ପାଇଁ ମୁଁ ଡାକିଲି, ଆଉ ମୁଁ ନିଜେ ବି ଗାଧେଇ ନଥିଲି। ତ ଭଣଜାଙ୍କୁ ମୁଁ ନେଇକି ବାଥରୁମ୍କୁ ଗଲି ଆଉ ତାଙ୍କୁ ଦେହରେ ମୁଁ ସାବୁନ ଲଗେଇ ଗାଧିଆ ଗାଧି କଲେ। ମୁଁ ତାଙ୍କର ଡ୍ରେସ୍ ଖୋଲିଲି ଆଉ ଭଣଜାକୁ ଖାଲି ଦେହରେ ମୁଁ ସାବୁନ ଲଗାଉଥାଏ। ମୋ ଦେହ ମୁଣ୍ଡ କ'ଣ ହେଇଯାଉଥାଏ। ବାଃ, କି ଚଉଡ଼ା ଦେହ! ତ ତାଙ୍କ ବାଣ୍ଡ ପୁରା ଓଦା ହୋଇ ଭିଜିକି ଦେଖାଯାଉଥାଏ। ଭଣଜାର ଏପରି ଦୃଶ୍ୟ ଦେଖି ମୁଁ ଜମା ବି ସମ୍ଭାଳି ପାରୁନଥାଏ। ବାସ୍, ଜାଣିଶୁଣି ମୁଁ ତାଙ୍କ ଦେହରେ ସାବୁନ ଲଗେଇ ନେସି ହେଇକି ମୋ ଦୁଧଟା ତାଙ୍କ ଦେହରେ ଟଚ୍ କରି ତାଙ୍କୁ ସାବୁନ ମାଲିସ କରୁଥାଏ ଆଉ ତାଙ୍କ ଦେହରେ ଟାଉଲରେ ଘଷୁଥାଏ। ତାପରେ ଭଣଜା ବି କିଛି ଜାଣିପାରୁନଥାନ୍ତି। ମୁଁ ତାଙ୍କ ଦେହକୁ ମୋ ଦେହ ଲଗେଇକି ତାଙ୍କୁ ଟାଉଲରେ ଘଷୁଥାଏ। ମୋର ଦୁଧ ତାଙ୍କୁ ପୁରା ଜଳଜଳକି ଦେଖାଯାଉଥାଏ। ଦର୍ଶକ ବନ୍ଧୁ, ମୋ ଦୁଧ ବହୁତ ବଡ଼ ଆଉ ମୋ ଗାଣ୍ଡି ପୁରା ଚଉଡ଼ା। ମୁଁ ବାଥରୁମ୍ରେ ଓନ୍ଲି ସାୟା ଆଉ ବ୍ଲାଉଜ୍ ପିନ୍ଧି ଗାଧୋଉଥିଲୁ ଆମେ ଦୁଇ ଜଣ। ମୁଁ ବ୍ଲାଉଜଟା ଖାଲି ପିନ୍ଧିଥିଲି, ଭିତରେ କିଛି ପିନ୍ଧିନଥିଲି। ମୋ ଦୁଧ ଗୁଡ଼ାକ ଓହଳିକି ପୁରା ଜଳଜଳ କରି ଦେଖାଯାଉଥିଲା। ମୁଁ ନଇଁକି ଭଣଜାକୁ ବାରମ୍ବାର ମୋ ଦୁଧକୁ ଦେଖାଉଥାଏ, ଯେମିତି ଭଣଜା ପୁରା ହିଟ୍ ହୋଇ ମୋ ଦୁଧକୁ ଏଇଠି କାମୁଡ଼ି ଦିଅନ୍ତେ କି।